ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ପ୍ରତିଦିନ ଜାଣିବା ପାଇଁ ଆମ ଚ୍ୟାନେଲ IMTV ଓଡ଼ିଶାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଖବର, ପ୍ରବଳ ଗାଳିବ ବର୍ଷା, 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ପୂର୍ବ କେନ୍ଦ୍ର ଏବଂ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଅବପାତରେ ପରିଣତ ହୋଇ ଉତ୍ତର ଓଡ଼ିଶା ଏବଂ ଛତିଶଗଡ଼ ଦେଇ ଅତିକ୍ରମ କରିବ। ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରୁ 45ରୁ 55 କିମି ବେଗରେ ପବନ ବହିବା ସାଙ୍ଗକୁ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେତେବେଳେ ପବନ ବେଗ 65 କିମି ପର୍ଯ୍ୟନ୍ତ ବଢ଼ିପାରେ ବୋଲି ମଧ୍ୟ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏନେଇ 16 ତାରିଖ ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ନ ଯିବାକୁ ମଧ୍ୟ ମତ୍ସ୍ୟଜୀବୀଙ୍କୁ ସତର୍କତା ସୂଚନା ଜାରି କରାଯାଇଛି। ଅନ୍ୟପକ୍ଷେ ପାଣିପାଗ ବିଭାଗ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ମଧ୍ୟ ରେଡ୍ ୱାର୍ଣ୍ଣିଂ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ସୁଧୁରୁନି ଅବସ୍ଥା। ଗତ 5 ଦିନ ହେଲା କରୋନାରେ କାହାରି ମୃତ୍ୟୁ ହୋଇନି। ରାଜଧାନୀ ଦିଲ୍ଲୀରେ କରୋନା ତାଣ୍ଡବ ରଚିବା ପରେ ପୁଣି ଥରେ ସ୍ଥିତି ସୁଧାରିବାକୁ ଲାଗୁଛି। ସ୍କୁଲ କଲେଜ ଖୋଲିଯାଇଛି। ଲଗାତାର 5 ଦିନ ହେଲା ରାଜଧାନୀରେ କେହି ଜଣେ ମଧ୍ୟ କରୋନାରେ ମୃତ୍ୟୁବରଣ କରିନାହାନ୍ତି। ଗତ 24 ଘଣ୍ଟାରେ ଦିଲ୍ଲୀରେ 22 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜଣଙ୍କ ମଧ୍ୟ ମୃତ୍ୟୁ ହୋଇନାହିଁ। ଫଳରେ ରାଜଧାନୀରେ ସଂକ୍ରମିତ ହାର 0.04% ରହିଛି। ଏପର୍ଯ୍ୟନ୍ତ ଦିଲ୍ଲୀରେ 25,083 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଦିନ ହେଲା କରୋନାରେ କାହାର ମଧ୍ୟ ଜୀବନ ଯାଇନାହିଁ। ସେହିପରି ବର୍ତ୍ତମାନ 390 ଜଣ ଚିକିତ୍ସିତ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 101 ଜଣ ମଧ୍ୟ ହୋମ୍ ଆଇସୋଲେସନରେ ରହିଛନ୍ତି। ପରବର୍ତ୍ତୀ ଖବର, ଯୁବତୀଙ୍କୁ ବିବାହ ପାଇଁ ଜିଦ୍ ଧରିଲେ 50 ବର୍ଷୀୟ ପୂଜକ। ବୟସରୁ 30 ବର୍ଷର ସାନ ଯୁବତୀଙ୍କୁ ବିବାହ ପାଇଁ ଜିଦ୍ ଧରିଛନ୍ତି ଶୈବପୀଠର ଜଣେ 50 ବର୍ଷୀୟ ପୂଜକ। ଏ ଘଟଣା ଅଞ୍ଚଳରେ ଆଲୋଚନାର ବିଷୟ ଖେଳିଯାଇଛି। ଏନେଇ ଯୁବତୀଙ୍କ ବାପା 9 ତାରିଖରେ ଥାନାରେ ଅଭିଯୋଗ କରିଥିଲେ। ପରିବାର ଲୋକେ ଖୋଜାଖୋଜି କରିବା ପରେ ସୁବର୍ଣ୍ଣପୁର ଜିଲ୍ଲା ମହାରାଜପୁର ଥାନାରେ ଜଣେ ଶିବକ ପୂଜକ ଝିଅକୁ ଅପହରଣ କରି ନେଇଯାଇଥିବାର ଜାଣିବାକୁ ମିଳିଥିଲା। ଅନ୍ୟପକ୍ଷେ ମନ୍ଦିର ପୂଜକ ଗୁଡ଼ି ଗାଳଣି କରି ଝିଅକୁ ଫସାଇ ଦେଇଥିବାର ପରିବାର ଲୋକେ ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏହାକୁ ପୂଜକ ଜଣକ ଅସ୍ୱୀକାର କରିଛନ୍ତି। ଶିବ ମନ୍ଦିରକୁ ଠାକୁର ଦର୍ଶନ କରିବାକୁ ଆସୁଥିବା ଜଣେ ଯୁବତୀଙ୍କୁ ପ୍ରେମଜାଲରେ ଫସାଇ ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ପରବର୍ତ୍ତୀ ଖବର, ସ୍ୱର୍ଗଦ୍ୱାର ପାଖରେ ଖୋଲିଗଲାଣି ମଦ ଦୋକାନ। ସ୍ୱର୍ଗଦ୍ୱାର ଲାଗି ଚୈତନ୍ୟ ଛକଠାରୁ ସାତଲହଡ଼ି ମଠ ମଧ୍ୟରେ ନିକଟରେ 5ଟି ମଦ ଦୋକାନ ଖୋଲିଯାଇଛି। ତେବେ ଏହି ଦୋକାନଗୁଡ଼ିକ ବିନା ଜମି ପଟ୍ଟା ଯାଞ୍ଚରେ ଖୋଲିଥିବା ନେଇ ସୂଚନା ମଧ୍ୟ ମିଳିଛି। ସେମାନଙ୍କ ମଧ୍ୟରୁ 3ଟି ମଦ ଦୋକାନ ଶ୍ରୀ ଜଗନ୍ନାଥଙ୍କ ଅମୃତ ମୋହିନୀ ଜମିରେ ଖୋଲିଥିବାର ମଧ୍ୟ ସାଧାରଣରେ ଅଭିଯୋଗ ହୋଇଛି। ଏହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଉଥିବା ବେଳେ ଏହାର ଯଥାଶୀଘ୍ର ଯାଞ୍ଚ କରାଯାଉ ବୋଲି ମଧ୍ୟ ଦାବି କରାଯାଉଛି। ସେହିପରି ସ୍ୱର୍ଗଦ୍ୱାର ନିକଟରେ ମଦ ଦୋକାନ ଖୋଲିବାକୁ ଘଟଣାକୁ ବିରୋଧ କରି ବିଭିନ୍ନ ସଂଗଠନ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନ ଓ ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ପରବର୍ତ୍ତୀ ଖବର, ଡାକ୍ତର ବିଭୂତି ପଟ୍ଟନାୟକଙ୍କୁ କାଦମ୍ବନୀ ସାହିତ୍ୟ ସମ୍ମାନ। ମାସିକ ପାରିବାରିକ ପତ୍ରିକା ତଥା କାଦମ୍ବନୀ ପକ୍ଷରୁ ଲେଖକ, କବି, ସାହିତ୍ୟିକ, କଳାକାରକୁ ନେଇ ବନ୍ଧୁ ମିଳନ ତଥା ପୁରସ୍କାର ପ୍ରଦାନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ତଥା ଉପନ୍ୟାସିକ ଡକ୍ଟର ବିଭୂତି ପଟ୍ଟନାୟକଙ୍କୁ କାଦମ୍ବନୀ ସାହିତ୍ୟ ସମ୍ମାନରେ ସମ୍ମାନିତ କରାଯାଇଛି। ପୁରସ୍କାର ବାବଦରେ 1 ଲକ୍ଷ ଟଙ୍କା, ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରାଯାଇଛି। ସେପରି ବରିଷ୍ଠ କଥାକାର ଭୀମ ପୃଷ୍ଟିଙ୍କ ପ୍ରଥମ ତଥା ବିଭୂତି ପଟ୍ଟନାୟକ ଉପନ୍ୟାସ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଗଞ୍ଜାମର ପୁଇଁତଳାର ଭୂପେଶ। ଗଞ୍ଜାମ ଜିଲ୍ଲା ପୁଇଁତଳା ଗ୍ରାମର ଭୂପେଶ କୁମାର ପଲାଇ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରରେ 2ଟି ବୈଷୟିକ ପ୍ରମାଣପତ୍ର ପାଇ 2021 ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ସାଇବର ଅପରାଧକୁ ରୋକିବା ପାଇଁ ଏକ ଆପ୍ ମାଧ୍ୟମରେ ଲୋକଙ୍କୁ ସଚେତନତା କରାଇଥିବାରୁ ଏହି ପ୍ରମାଣପତ୍ର ମିଳିଛି। ଭାରତୀୟ ସଶସ୍ତ୍ର ବାହିନୀର ଅବସରପ୍ରାପ୍ତ ସୈନିକ ଭୂପେଶ ହେଉଛନ୍ତି ଶ୍ରମିକ ନେତା ତଥା ଗଞ୍ଜାମ ଏନ୍ଏସିର ପୂର୍ବତନ ଚେୟାରମ୍ୟାନ୍ ବୃନ୍ଦାବନ ପଲାଇଙ୍କ ପୁଅ। ସେ ସାଇବର ସୁରକ୍ଷାରେ ପ୍ରାୟ 2 ଦଶନ୍ଧିର ବିପୁଳ ଅଭିଜ୍ଞତା ସହ ସେ ମଧ୍ୟ କାର୍ଯ୍ୟ କରିଥିଲେ। ଅନ୍ୟପଟେ ଭୂପେଶଙ୍କ ଝିଅ ପ୍ରତିଭା ମଧ୍ୟ ଅଲିମ୍ପିଆଡରେ 15ଟି ଗୋଲ୍ଡ ମେଡାଲ ଏବଂ 3 ଥର ରୌପ୍ୟ ପଦକ ହାସଲ କରି ଜିଲ୍ଲା ତଥା ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ପରବର୍ତ୍ତୀ ଖବର, ପିଏଫ୍ ଏବଂ ଆଧାର ଲିଙ୍କ ଅବଧି ବଢ଼ାଇଲେ ସରକାର। ଇପିଏଫ୍ ଆକାଉଣ୍ଟରେ ଆଧାର ଲିଙ୍କ ଅବଧି ବଢ଼ାଇଛନ୍ତି ଇପିଏଫ୍ଓ। କର୍ମଚାରୀମାନେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଇପିଏଫ୍ ଖାତା ସହିତ ନିଜର ଆଧାର କାର୍ଡ ଲିଙ୍କ କରାଇପାରିବେ। ଏହା ପୂର୍ବରୁ ଏହି ତାରିଖ ସେପ୍ଟେମ୍ବର 1 ତାରିଖରେ ଥିଲା। ଏନେଇ ଇପିଏଫ୍ଓ ପକ୍ଷରୁ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ସଂହିତା ଧାରା 100 ତଥା 142 ଅନୁସାରେ ଇପିଏଫ୍ ଖାତାକୁ ଆଧାର ସହ ଲିଙ୍କ କରିବାର ଆବଶ୍ୟକ ରହିଛି। କର୍ମଚାରୀ ଭବିଷ୍ୟ ନିଧି ପାଣ୍ଠି ସଂଶୋଧନ ବା ଇପିଏଫ୍ଓ ସୋସିଆଲ ସିକ୍ୟୁରିଟି କୋଡ୍ ବା 2020କୁ ବଦଳାଇ ଧାରା 142ରେ ପରିବର୍ତ୍ତନ କରି ଇସିଆର୍ ପ୍ରୋଫାଇଲିଂ ପ୍ରୋଟୋକଲ ପର୍ଯ୍ୟନ୍ତ ମଧ୍ୟ କରିଦିଆଯାଇଛି। ପରବର୍ତ୍ତୀ ଖବର, ଚନ୍ଦକା ହାତୀ ବେକରେ ଲାଗିବ ରେଡିଓ କଲାର। ଚନ୍ଦକା ବନଖଣ୍ଡରେ ଥିବା ହାତୀଙ୍କ ବେକରେ ରାଖିବ ରେଡିଓ କଲାର ଲାଗିବ। ଏହାଦ୍ୱାରା ସ୍ୟାଟେଲାଇଟ୍ ଜରିଆରେ ସେମାନଙ୍କ ଗତିବିଧି ଉପରେ ନଜର ରଖିବ ବନ ବିଭାଗ।
ଚନ୍ଦିକା ବନଖଣ୍ଡ ଅଞ୍ଚଳରେ କିଛି ହାତୀ ବାରମ୍ବାର ଭୁବନେଶ୍ୱର ଏବଂ ଆଖପାଖ ଜନବସତିକୁ ପଳାଇ ଉପଦ୍ରବ କରୁଥିବାରୁ ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ହୋଇସାରିଛି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚନ୍ଦକା ବନଖଣ୍ଡ ଦୁଇଟି ଦନ୍ତା ତଥା ରାମୁ ଏବଂ ବାହୁବଳୀ ଏବଂ ଗୋଟିଏ ମନକା ଦେହରେ ରେଡ଼ିଓ କଲାର ବନ୍ଧାଯିବ। Indian Institute of Science Centre of Ecology professor ତଥା ଡାକ୍ତର ରମଣ ସୁକୁମାର ଏବଂ ତାଙ୍କ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସବିଶେଷ ସ୍ଥିତି ମଧ୍ୟ ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଶ୍ରୀନଗରରେ ଆତଙ୍କବାଦୀଙ୍କ ଆକ୍ରମଣ। ଶ୍ରୀନଗରର ଖାନାତାରା ଅଞ୍ଚଳରେ ଆତଙ୍କବାଦୀ ଆକ୍ରମଣ ଘଟିଛି। ପୋଲିସକୁ ମଧ୍ୟ ଟାର୍ଗେଟ କରି ଏହି ଆକ୍ରମଣ କରାଯାଇଥିବା ବେଳେ ଜଣେ ଯବାନ ଆହତ ହୋଇଛନ୍ତି। ଆହତ ଯବାନ ବା ଇନ୍ସପେକ୍ଟରକୁ ଇଡିଏମ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଶହୀଦ ଯବାନଙ୍କ ପରିଚିତ ଅସିତ ମହମ୍ମଦ ରୂପରେ ମଧ୍ୟ କରାଯାଇଥିଲା। ଅନ୍ୟପକ୍ଷରେ ଆତଙ୍କବାଦୀଙ୍କ ସନ୍ଧାନରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ଘେରାବନ୍ଦୀ କରି ତଲାସ ଅଭିଯାନ ଆରମ୍ଭ କରାଯାଇଛି। ଆତଙ୍କବାଦୀଙ୍କ ବର୍ବରତା ସିସିଟିଭିରେ କଏଦ ମଧ୍ୟ ହୋଇଯାଇଛି, ଯେଉଁଥିରେ ଦେଖିବାକୁ ମିଳିଛି କଳା ରଙ୍ଗର କପଡ଼ା ପିନ୍ଧିଥିବା ଆତଙ୍କବାଦୀମାନେ ଯବାନଙ୍କ ଉପରେ ପଛପଟୁ ମଧ୍ୟ ଗୁଳି ମାଡ଼ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଲଗାଣ ବର୍ଷା, ଦବିଲା ତିନି ମହଲା ଘର। ଲଘୁଚାପ କାରଣରୁ ଆଜି ଦିନ ତମାମ ଭୁବନେଶ୍ୱରରେ ଲଗାଣ ବର୍ଷା ଜାରି ରହିଛି। ଏପରିକି ବର୍ଷାରେ ବହୁ ଅଞ୍ଚଳ ଜଳମଗ୍ନ ମଧ୍ୟ ହୋଇପଡ଼ିଛି। ଭୁବନେଶ୍ୱର ଅଧିକାଂଶ ରାସ୍ତାରେ ପାଣି ଜମି ରହି ଲହଡ଼ ମାରୁଛି। ଲୋକମାନେ ଯାତାୟାତରେ ସମସ୍ୟା ମଧ୍ୟ ସମ୍ମୁଖୀନ କରୁଛନ୍ତି। ଲଗାଣ ବର୍ଷାରେ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ରାଜଧାନୀବାସୀ। ସେହିପରି ଲଗାଣ ବର୍ଷା ଯୋଗୁଁ ଏକ ତିନି ମହଲା ଘର ମଧ୍ୟ ଦବିଯାଇଛି। ଭୁବନେଶ୍ୱର ଡୁଡୁଡୁମା ରଘୁନାଥ ନଗରରେ ଏହାର ଘଟଣା ଘଟିଛି। ଘର ଦବିଯିବା ଯୋଗୁଁ କାନ୍ଥଗୁଡ଼ିକ କେତେକ ସ୍ଥାନରେ ମଧ୍ୟ ଫାଟିଯାଇଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ପାଇଁ 13,000 ଆବେଦନ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷା ଦେବା ପାଇଁ 13,043 ଜଣ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। କଳାରୁ ସର୍ବାଧିକ 9000 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ବିଜ୍ଞାନରୁ 2300, ବାଣିଜ୍ୟରୁ 600 ଏବଂ ଧନ୍ଦାମୂଳକ ପାଇଁ 450 ଏବଂ କରେସ୍ପଣ୍ଡିଂ କୋର୍ସରୁ ପାଖାପାଖି 500 ଜଣ ଆବେଦନ କରିଥିବା ପରିଷଦ କର୍ତ୍ତୃପକ୍ଷ ସୂଚନା ପ୍ରଦାନ କରିଛନ୍ତି। ଚଳିତ ମାସ ଶେଷ କିମ୍ବା ଅକ୍ଟୋବର ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା କରିବାକୁ ମଧ୍ୟ ଯୋଜନା ଚାଲିଛି, ଯାହା ସୋମବାର କିମ୍ବା ମଙ୍ଗଳବାର ଦିନ ସ୍ପଷ୍ଟ ହୋଇଯିବ। ପରୀକ୍ଷା ପରିଚାଳନା କରୁଥିବା ଫାଣ୍ଡ ସହ ଆଲୋଚନା ପରେ ତାରିଖ ମଧ୍ୟ ଚୂଡ଼ାନ୍ତ କରାଯିବ। ପରବର୍ତ୍ତୀ ଖବର, 5 ବର୍ଷ ହେଲା ଆଳୁ ଚାଷ କମିଛି। ରାଜ୍ୟରୁ ଆଳୁ ଚାଷ ତଥା ସ୍ୱାବଲମ୍ବୀ କରିବାରେ ସରକାର ସମ୍ପୂର୍ଣ୍ଣ ଫେଲ୍ ମାରିଛନ୍ତି। ଚାଷୀମାନଙ୍କୁ ଆଳୁ ଚାଷ ପାଇଁ ପ୍ରୋତ୍ସାହିତ କରିବା ଏବଂ ଉଦ୍ୟୋଗୀମାନଙ୍କୁ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବା ପାଇଁ ସହାୟତା ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର 2015 ଏପ୍ରିଲ 30 ତାରିଖରେ ଆଳୁ ମିଶନ ପ୍ରତିଷ୍ଠା କରିଥିଲେ। ଇତିମଧ୍ୟରେ 6 ବର୍ଷରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ କୌଣସି ସୁଫଳ ଦେଖିବାକୁ ମିଳିପାରି ନାହିଁ। ଏପରିକି ରାଜ୍ୟରେ ଆଳୁ ଚାଷ ଦିନକୁ ଦିନ ହ୍ରାସ ପାଉଥିବାରୁ କୃଷିମନ୍ତ୍ରୀ ଅରୁଣ କୁମାର ସାହୁ ମଧ୍ୟ ସ୍ୱୀକାର କରିଛନ୍ତି। ପରବର୍ତ୍ତୀ ଖବର, ଆଉ ଛଅ ମୁଣ୍ଡ ନେଲା କରୋନା। ମୁଣ୍ଡ ପରେ ମୁଣ୍ଡ ନେଇ ଚାଲିଛି କରୋନା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଆଉ ଛଅ ଜଣ କରୋନାରେ ପ୍ରାଣ ହରାଇଛନ୍ତି। ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଏବଂ ପୁରୀରୁ ଦୁଇ ଜଣ ଲେଖାଏଁ ହୋଇଥିବା ବେଳେ କଟକ ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଜଣେ ଲେଖାଏଁ ଅଛନ୍ତି। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8094କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସୁଛି ଆଧାର ଭଳି ଏକକ ହେଲ୍ଥ କାର୍ଡ, ରହିବ ଲୋକଙ୍କ ସମ୍ପୂର୍ଣ୍ଣ ମେଡିକାଲ ରେକର୍ଡ। କେନ୍ଦ୍ର ସରକାର ସ୍ୱତନ୍ତ୍ର ହେଲ୍ଥ ଆଇଡି କାର୍ଡର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛନ୍ତି। ଏହି କାର୍ଡ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ତ ତଥ୍ୟ ରଖୁଛି। ଅନ୍ୟ ରାଜ୍ୟ କିମ୍ବା ସହରକୁ ଗଲେ ମଧ୍ୟ ମେଡିକାଲ ରିପୋର୍ଟ ଗୁଡ଼ିକୁ ସାଙ୍ଗରେ ଧରି ଆସିବାର ଆବଶ୍ୟକ ହେବ ନାହିଁ, କାରଣ ସମସ୍ତ ମେଡିକାଲ ହିଷ୍ଟ୍ରି ଏହି ହେଲ୍ଥ କାର୍ଡରେ ରହିଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚଳିତ ମାସ ଡିଜିଟାଲ ଏଜେନ୍ସି ବା ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଏସ୍ଡିଆର୍ର ଶୁଭାରମ୍ଭ କରିପାରନ୍ତି। ଏହି ମିଶନରେ ଡାକ୍ତର, ହସ୍ପିଟାଲ, ଲ୍ୟାବ୍ ଏବଂ କେମିଷ୍ଟଙ୍କ ପର୍ଯ୍ୟନ୍ତ ସବୁ ତଥ୍ୟ ରହୁଛି। ଏହାର ପାଇଲଟ ପ୍ରକଳ୍ପ ଗତ ବର୍ଷ ଆଣ୍ଡାମାନ ନିକୋବର, ଚଣ୍ଡିଗଡ଼, ଦାଦରା ନଗର ହାଭେଲି, ଦାମନ ଦିଉ, ଲଦାଖ ଏବଂ ଲାକ୍ଷାଦ୍ୱୀପରେ ଆରମ୍ଭ ହୋଇଯାଇଥିଲା। ଏହି ରାଜ୍ୟଗୁଡ଼ିକରେ ସ୍ୱତନ୍ତ୍ର ହେଲ୍ଥ କାର୍ଡ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଓଡ଼ିଶା, ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପଟା ଅବପାତର ରୂପରେ ନେବାରେ ଲାଗିଛି। ସାରା ରାଜ୍ୟରେ ବର୍ଷାରେ ଭିଜୁଛି। ଆସନ୍ତା 3 ଦିନ ଯାଏ ବର୍ଷାରେ ଭିଜିବ ଓଡ଼ିଶା। ଏନେଇ ବିଭିନ୍ନ ଜିଲ୍ଲା ଏବଂ ପାଣିପାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। ପାଣିପାଗ ବିଭାଗ ପକ୍ଷରୁ ଏହାର ସୂଚନା ପ୍ରଦାନ କରାଯାଇଛି। ସାତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ ଓ ନୟାଗଡ଼ ଜିଲ୍ଲା। ଏହି ସମସ୍ତ ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବେଲକୁ ବେଲ ବଢ଼ୁଛି ଶିଶୁଙ୍କ ଚିନ୍ତା। ଗତ 24 ଘଣ୍ଟା ମଧ୍ୟରେ 103 ପିଲା କରୋନା ସଂକ୍ରମିତ। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 694 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 103 ଜଣ ମଧ୍ୟ ଅଛନ୍ତି। 18 ବର୍ଷରୁ କମ୍ ବୟସର 103 ଜଣ ପିଲା ଚିହ୍ନଟ ହୋଇଛନ୍ତି। ନୂତନ ପଜିଟିଭଙ୍କ ମଧ୍ୟରୁ 381 ଜଣ କ୍ୱାରେଣ୍ଟାଇନରେ ଚିହ୍ନଟ ହୋଇଥିବା ବେଳେ 246 ଜଣ ଲୋକାଲ କେସ୍ ରହିଛନ୍ତି।
ଏ ନେଇ ରାଜ୍ୟ ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 10,01,225 ଜଣ ସୁସ୍ଥ ହୋଇସାରିଥିବା ବେଳେ 6994 ଜଣ ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ରହିଛନ୍ତି। ପରବର୍ତ୍ତୀ ଖବର, 19ରୁ ପୁଣି ହେବ ଆଇପିଏଲ୍। ଆସନ୍ତା 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଆଇପିଏଲ୍ର ବାକି ମ୍ୟାଚ୍। ହେଲେ ଏବେ ମଧ୍ୟ ଅବଶିଷ୍ଟ ମ୍ୟାଚ୍ ଉପରେ କରୋନାର କଳା ବାଦଲ ଘୁରି ବୁଲିଲାଣି। ନିକଟରେ ଟିମ୍ ଇଣ୍ଡିଆର କୋଚିଂ ଷ୍ଟାଫ୍ ସମେତ କିଛି ସଦସ୍ୟ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଭାରତ ଇଂଲଣ୍ଡ ମଧ୍ୟରେ ପାଞ୍ଚମ ଟେଷ୍ଟ ବାତିଲ କରାଯାଇଥିଲା। ସମସ୍ତ ପଜିଟିଭ୍ ସଦସ୍ୟ ବର୍ତ୍ତମାନ ସଙ୍ଗରୋଧରେ ରହିଛନ୍ତି। ୟୁଏଇରେ ମଧ୍ୟ ଖେଳାଳିମାନଙ୍କୁ ଅତି କମରେ 6 ଦିନ ହୋମ୍ ଆଇସୋଲେସନରେ ରହିବାକୁ ପଡ଼ିବ। ଯଦି କୌଣସି ଖେଳାଳି ସଂକ୍ରମିତ ହୁଅନ୍ତି, ତେବେ ଏହାର ପ୍ରଭାବ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟରେ ମଧ୍ୟ ପଡ଼ିପାରେ। ପରବର୍ତ୍ତୀ ଖବର, ସମୁଦ୍ର ମଝିରେ ଅଚଳ ବୋଟ୍, 11 ଜଣ ମତ୍ସ୍ୟଜୀବୀକୁ ଉଦ୍ଧାର କଲା କୋଷ୍ଟଗାର୍ଡ। ପାରାଦୀପ ସମୁଦ୍ରରୁ ଉଦ୍ଧାର ହୋଇଛନ୍ତି 11 ଜଣ ମତ୍ସ୍ୟଜୀବୀ। ଗଭୀର ସମୁଦ୍ର ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରି ସଫଳ ଭାବରେ କୂଳରେ ପହଞ୍ଚାଇଛି କୋଷ୍ଟଗାର୍ଡ। ମିଳିଥିବା ସୂଚନା ମୁତାବକ ମତ୍ସ୍ୟଜୀବୀମାନେ ମାଛଧରା ବୋଟ୍ର ମଝିରେ ସମୁଦ୍ରକୁ ମଧ୍ୟ ଯାଇଥିଲେ, କିନ୍ତୁ ସେହି ସମୟରେ ବୋଟ୍ର ଇଞ୍ଜିନ୍ ଖରାପ ହୋଇଯାଇଥିଲା। ପରେ ମଝି ସମୁଦ୍ରରେ ଫସି ରହିଥିଲେ ଏହି ମତ୍ସ୍ୟଜୀବୀମାନେ। ତେବେ ଏହି ଘଟଣା ବିଷୟରେ କୋଷ୍ଟଗାର୍ଡ ଟିମ୍ ଖବର ପାଇବା ପରେ ସମୁଦ୍ର ମଧ୍ୟରେ ମଧ୍ୟ ପହଞ୍ଚି ଯାଇଥିଲେ। ସେଠାରେ ଫସି ରହିଥିବା ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କାର୍ଯ୍ୟରେ ମଧ୍ୟ ନିୟୋଜିତ କରାଯାଇଥିଲା। ପରବର୍ତ୍ତୀ ଖବର, ବଳଶାଳୀ ହେଉଛି ବିଜେଡି, ସାମିଲ ହେଲେ ବିଜେପି କର୍ମୀ। ଉପନିର୍ବାଚନ ପୂର୍ବରୁ ଦଳକୁ ମଜବୁତ କରୁଛି ବିଜେଡି। ବିଜେଡିର ବୃକ୍ଷରୋପଣ ଏବଂ ମିଶ୍ରଣ ପର୍ବ। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ପିପିଲିରେ ସେତିକି ମଜବୁତ ହେବାରେ ଯାଉଛି ବିଜେଡିର ସଂଗଠନ। ମିଶ୍ରଣ ପର୍ବ ଜାରି ରହିଥିବା ବେଳେ ଆଜି ପୁଣି ବିଜେପିରେ ସାମିଲ ହୋଇଛନ୍ତି 10ରୁ ଅଧିକ ବିଜେପି କର୍ମୀ। କୋସଲାପୁରଠାରେ ଅନୁଷ୍ଠିତ ଦଳୀୟ ସମାବେଶ ଶଙ୍ଖ ଧରିଛନ୍ତି ଏହି କର୍ମୀମାନେ। ଏଥିସହ ଦଳ ପକ୍ଷରୁ ପିପିଲି ପଶମସରା ପଞ୍ଚାୟତରେ ବୃକ୍ଷରୋପଣ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହୋଇଛି। ପୁରୀ ଜିଲ୍ଲା ବିଜେଡି ସମ୍ପାଦକ ତଥା ସତ୍ୟଜିତ ରାୟଚୌଧୁରୀଙ୍କ ନେତୃତ୍ୱରେ ଉତ୍ତର ବିଧାୟକ ସୁଶାନ୍ତ ରାଉତରାୟ, ବିଧାୟକ ପ୍ରାର୍ଥୀ ରୁଦ୍ରପ୍ରତାପ ମହାରଥୀ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆନ୍ଧ୍ର ପୋଲିସ କବଳରେ ମାଣିକପାଟଣା, ଆତଙ୍କିତ ହେଉଛନ୍ତି ଗ୍ରାମବାସୀ। ଧରେଇ ପଶୁଛି ଆନ୍ଧ୍ରପ୍ରଦେଶ। କୋଟିଆ ପରେ ଏବେ ଗଜପତି ଜିଲ୍ଲା ମାଣିକାପାଟଣା ନିର୍ମାଣ କରୁଛି ଅଙ୍ଗନବାଡ଼ି କେନ୍ଦ୍ର। ପ୍ରଶାସନିକ ସ୍ତରରେ ଆଲୋଚନାକୁ ଖାତିର ନକରି ଗାଁରେ ଧସେଇ ପଡ଼ିଛନ୍ତି ଆନ୍ଧ୍ରର ସଶସ୍ତ୍ର ପୋଲିସ ବାହିନୀ। ଏଥର ଖାଲି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ପୁରା ଗାଁକୁ କବ୍ଜା କରିବାକୁ ନେବାରେ ଷଡ଼ଯନ୍ତ୍ର ମଧ୍ୟ କରୁଛି ଆନ୍ଧ୍ର। ଗାଁରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିବା ବେଳେ ଭୟ ଏବଂ ଆତଙ୍କିତ ଅବସ୍ଥାରେ ରହିଛନ୍ତି ମାଣିକାପାଟଣା ଗ୍ରାମବାସୀ। ଏପରିକି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ ଗାଁରେ ପୁରାଇ ଦେଉନାହିଁ ଆନ୍ଧ୍ରପ୍ରଦେଶ ପୋଲିସ। ଗାଁରେ ଆନ୍ଧ୍ର ଖୋଲିଥିବା ଅସ୍ଥାୟୀ ମିନି ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ବିବାଦର ସୂତ୍ରପାତ ମଧ୍ୟ ହୋଇଥିଲା। ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି କେନ୍ଦ୍ରକୁ ମଧ୍ୟ ସିଲ୍ କରାଯାଇଥିଲା। ପରବର୍ତ୍ତୀ ଖବର, କଟକରେ ମୁହାଁମୁହିଁ ହେଲେ ଭର୍ତ୍ତୃହରି ଏବଂ ଦେବାଶିଷ। ପାର୍ବଣରେ ମୂର୍ତ୍ତି ଉଚ୍ଚତାକୁ ନେଇ କଟକ ସାଂସଦ ତଥା ଭର୍ତ୍ତୃହରି ମହତାବ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ମୁହାଁମୁହିଁ ହୋଇଛନ୍ତି। କୋଭିଡ କଟକଣା ମଧ୍ୟରେ ପାର୍ବଣ ଚାଲିଥିବା ଏବଂ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ ଅଧିକ ଉଚ୍ଚ ନ ହେବା ନିଷ୍ପତ୍ତିକୁ ସାଂସଦ ଭର୍ତ୍ତୃହରି ମହତାବ ନାପସନ୍ଦ କରିଛନ୍ତି। ଏହାକୁ ନେଇ ଗତକାଲି ପୂଜା କମିଟି ଏବଂ ଶାନ୍ତି କମିଟି ବୈଠକରେ ହଟ୍ଟଗୋଳ ମଧ୍ୟ ହୋଇଥିଲା। ମୁଖ୍ୟମନ୍ତ୍ରୀ ଉଚ୍ଚତାକୁ ପ୍ରସଙ୍ଗରେ ପୁନର୍ବିଚାର କରନ୍ତୁ ବୋଲି ଭର୍ତ୍ତୃହରି କହିଛନ୍ତି। ତେବେ ସାଂସଦ ଭର୍ତ୍ତୃହରି ତାଙ୍କ ବୟାନରେ କଟକବାସୀଙ୍କୁ ଉତ୍ତେଜିତ କରିବାକୁ ଉଦ୍ୟମ କରିଛନ୍ତି ବୋଲି ଦେବାଶିଷ ସାମନ୍ତରାୟ ମଧ୍ୟ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଭୟ ବଢ଼ାଉଛି ଜଳକା ନଦୀ, ଲଘୁଚାପ ବର୍ଷା ସୃଷ୍ଟି କରୁଛି ବନ୍ୟା ସ୍ଥିତି। ବିପଦ ସଂକେତ ତଥା ଜଳଜାଳ ଗ୍ରାମବାସୀ, ଆତଙ୍କିତ ନଦୀକୂଳିଆ ଗ୍ରାମବାସୀ। ଉଚ୍ଚ ଲଘୁଚାପ ଜନିତ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରଭାବିତ ଯୋଗୁଁ ବାଲେଶ୍ୱର ଜିଲ୍ଲା ବସ୍ତା ଅଞ୍ଚଳରେ ପ୍ରବଳ ଜଳବାହିକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ନଦୀର ମଥାନୀଠାରେ ବିପଦ ସଂକେତ 5.50 ମିଟର ରହୁଥିବା ବେଳେ ଦିନ 2ଟା ସୁଦ୍ଧା 5.70 ମିଟରରେ ଜଳ ପ୍ରଭାବିତ ହେଉଛି। ଲଗାଣ ବର୍ଷା ଫଳରେ ବନ୍ୟା ଆଶଙ୍କା ମଧ୍ୟ ଦେଖାଯାଇଛି। ଯଦି ଏଭଳି ବର୍ଷା ଲାଗି ରୁହେ, ତାହେଲେ ବସ୍ତା ବ୍ଲକର ମଥାନୀ, ବହାରଦା, ଦୁସାଙ୍ଗା, ସାନ୍ଧାରପୁର, ବରୁଣକୁଲାଇ, ଚକୁଲାଇ, ଦରିଡା, ଗାଦିପଡ଼ା, ରାଉତପଡ଼ା ସମେତ ସଦର ବ୍ଲକର ଦୁଇଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ସେପଟେ ସ୍ଥାନୀୟ ଲୋକ ଏପରି ସ୍ଥିତିକୁ ଦେଖି ଭୟଭୀତ ହୋଇ ମଧ୍ୟ ହୋଇପଡ଼ିଛନ୍ତି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରତିଦିନ ଦେଶ ଆଉ ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.